ସମସ୍ୟା ଘେରରେ ବୁଡ଼ି ରହିଥିବା ପିଆରଏମ୍ ମେଡିକାଲ କଲେଜର ବିକଳ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଏହି ବ୍ୟବସ୍ଥାରେ ଫେଲ୍ ଯୋଗୁଁ ଷ୍ଟ୍ରେଚର, ହ୍ୱିଲଚେୟାର, ବ୍ୟାଟେରୀ ଗାଡ଼ି ଥିବା ସତ୍ତ୍ୱେ ସ୍କାନିଂ ପାଇଁ ରୋଗ ନିରୂପଣ କେନ୍ଦ୍ରକୁ ପୁଅ କାନ୍ଧରେ ବୁହା ହୋଇ ଗଲେ ଜଣେ 75 ବର୍ଷୀୟ ବୃଦ୍ଧା। ବୃଦ୍ଧା ଜଣକ ହେଉଛନ୍ତି ମୟୂରଭଞ୍ଜ ଗୋଲାମୁଣ୍ଡାକଟା ଅଞ୍ଚଳର। ଜ୍ୱର ଛାଡ଼ୁନଥିବାରୁ ତାଙ୍କୁ ଛାତି ସ୍କାନିଂ ପାଇଁ ଡାକ୍ତର କହିବା ପରେ ତାଙ୍କ ପୁଅ ବୋହୂ ମିଶି ରୋଗ ନିରୂପଣ କେନ୍ଦ୍ରକୁ ନେବାକୁ ବାହାରିଥିଲେ। ବୃଦ୍ଧାଙ୍କୁ ନେବା ପାଇଁ ଷ୍ଟ୍ରେଚର, ହ୍ୱିଲଚେୟାର, ଗାଡ଼ି କିଛି ନ ପାଇବାରୁ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ବୃଦ୍ଧା ଜଣକ ଧଇଁସଇଁ ହୋଇପଡ଼ିଥିଲେ। ଆଉ ପାଦେ ଆଗକୁ ଯିବାର ତାଙ୍କର ସାହସ ନଥିବାରୁ ପୁଅ ଧନେଶ୍ୱର ତାଙ୍କୁ କାନ୍ଧରେ କାନ୍ଧେଇ ନେଉଥିଲେ। ଏହି ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆସିଲି ଥଣ୍ଡା ଜ୍ୱର ବୋଲି। ଆଉ ଆଜି ଯେତେବେଳେ ଟେଷ୍ଟ କରିତେ ପଠେଇଲେ, ଏକ୍ସରେ କରତେ, ଆଉ ବେଳ ହେଇଗଲା। ଆମେ ଗାଡ଼ି ଖୋଜିଲେ ପାଇଲୁନି। କାହିଁ ଇଏ ବ୍ୟାଟେରୀ ବାଲା ଗାଡ଼ି ତାର ଯାଇଛି ଘୁରିନି। ତିନି ଚାରି ଥର ରହିଲି, ପାଇଲୁନି, ବୋହି ଗଲି। ଆଉ ଚାଲିନୁ ଗଲି, ଖଣ୍ଡେ ବାଟ ବୋହିଥିଲି। ଡେଜର ଥିଲାନି ପରା, ସେଠି ପଳେଇଗଲା। ବ୍ୟାଟେରୀ ଗାଡ଼ି ବି ପାଇଲିନି, ଗାଡ଼ି ନେଇକି ପଳେଇଥିଲେ ଯେ ଯାହାର ପାଇଲିନି ବେଳକୁ ଦେଖିଲି ଆମର ସମୟ ଯାଉଛି। ଆଉ ଚାଲି ଚାଲି ନେଉଥିଲି, ଯେତେବେଳେ ଚାଲି ପାରିଲିନି ଖଣ୍ଡେ ଦୂର ବୋହିଥିଲି। ଆଉ।